ବନାଗ୍ନି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଆଗାମୀ ଖରାରେ ନିଆଁ କବଳରୁ ଜଙ୍ଗଲକୁ କିପରି ସୁରକ୍ଷା ଦିଆଯିବ, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ଦକ୍ଷିଣ ଘୁମୁସର ଡିଏଫ୍ଓ ବିପାଶା ପାରୁଲ ଯୋଗଦେଇ ରାଲି, ପଥପ୍ରାନ୍ତ ନାଟକ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ସଭା ସମିତି ଜରିଆରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସହିତ ବହୁ ସମାଜସେବୀ ବନ ବିଭାଗ ସହିତ ଯୋଡ଼ି ହୋଇ ଲୋକଙ୍କୁ ନିଆଁ ନ ଲଗାଇବା ପାଇଁ ପରାମର୍ଶ ଦେଉଛନ୍ତି। ବଡ଼ଗଡ଼ ବନ ବିଭାଗ ଅଧୀନରେ ରହିଛି ହଜାର ହଜାର ହେକ୍ଟର ଜଙ୍ଗଲ। ସେଥିରେ ଔଷଧୀୟ ଗଛ ସମେତ ବହୁ ମୂଲ୍ୟବାନ ଗଛ ମଧ୍ୟ ଅଛି। ଏଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପାହାଡ଼ ନିକଟରେ ରହିଥିବା ଗ୍ରାମବାସୀଙ୍କୁ ଜଙ୍ଗଲର ସୁରକ୍ଷା ପାଇଁ ବହୁ ଅର୍ଥ ପ୍ରଦାନ କରାଯାଉଛି ଏବଂ ଏହି ଅର୍ଥରେ ସେହି ଲୋକମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଜଙ୍ଗଲ ସୁରକ୍ଷିତ ରହିପାରିବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଗୋଟେ ଘର ଯଦି ପୋଡୁଛି, ତାହେଲେ ଫାୟାର ଷ୍ଟେସନର ଗାଡ଼ି ଆସୁଛି। ଗୋଟେ ଦିନ 2 ଦିନ ବି ଏମିତି ଲାଗିଯାଉଛି। ତା ତୁଳନାରେ ଜଙ୍ଗଲ ଦେଖନ୍ତୁ କେତେ ବଡ଼ ପରିସୀମାରେ ଅଛି। ଏଇ ହଜାର ହଜାର ହେକ୍ଟର ଜଙ୍ଗଲର ପରିସୀମାରେ ଆମେ ନିଆଁ ଲିଭଉଛୁ। ନିହାତି ଭାବେ ଏହା ଏକ ବହୁତ କଷ୍ଟସାଧ୍ୟ କାର୍ଯ୍ୟ ଅଟେ। ତଥାପି ବନ ବିଭାଗ ଅଣ୍ଟା ଭିଡ଼ିଛି।
ଗତ ବର୍ଷ ଆମେ ଯୋଉ ଭଳିଆ କରୁଥିଲୁ, ଯୋଉ ସାହାଯ୍ୟ କରୁଥିଲୁ, ଆମେ ଆମର ଫରେଷ୍ଟ ଗାର୍ଡ, ରେଞ୍ଜର ଏମାନେ ଯୋଉ ଭଳିଆ ସାହାଯ୍ୟ କରୁଥିଲୁ, ଏ ବର୍ଷ ବି ମଧ୍ୟ ସେଭଳିଆ ସାହାଯ୍ୟ କରିବୁ ବୋଲି ଆମେ ପ୍ରଣ ନେଇଛୁ। ତ ଲାଭର ପରିଶ୍ରମ ତ ଆମେ କହିପାରିବୁନି। ତ ଜଙ୍ଗଲକୁ ରକ୍ଷା କରିବା ହେଲା ଆମର ଦାୟିତ୍ୱ। ଆମ ଯୁବଗୋଷ୍ଠୀ ସେଇଥିପାଇଁ ଆମେ ପ୍ରଣ ନେଇଛୁ।
आज का कार्यक्रम हमारा स्टार्ट हुआ है फॉरेस्ट फायर के अगेंस्ट एक अवेयरनेस प्रोग्राम, जो हमने बड़गढ़ रेंज से स्टार्ट किया है। हमारा यही उद्देश्य है कि हर उस गांव में जाकर हम ऐसा प्रोग्राम करेंगे जहां पर नाटक, गांव, गाना, नाच, ये सब के थ्रू हम लोगों को ये समझाने की कोशिश करेंगे कि फॉरेस्ट फायर से कितना हमारा हानि होता है।
ପରିବେଶ ଦିନକୁ ଦିନ ପରିବର୍ତ୍ତନ ହେଉଛି, ତା ପାଇଁ ଜନସଚେତନ କାର୍ଯ୍ୟକ୍ରମ ଆଜି ଗୋଟେ ଆୟୋଜନ କରାଯାଇଥିଲା ଏଇ ଗ୍ରାମରେ, ଯେ ଜନସାଧାରଣଙ୍କୁ ଯେଉଁ ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ପୋଡ଼ି ହେଉଛି, ତାକୁ କେମିତି ରକ୍ଷା କରାଯାଇପାରିବ ଏବଂ ଜୀବଜନ୍ତୁ କେମିତି ରକ୍ଷା କରାଯାଇପାରିବ ତା ଉପରେ ଏବଂ ଜଳବାୟୁ ପରିବର୍ତ୍ତନ କେମିତି ନ ହେବ, ଆମେ ସମସ୍ତେ ପ୍ରତ୍ୟେକ ମଣିଷ ବ୍ୟକ୍ତିତ୍ୱ ଆମେ ସମସ୍ତେ ବୃକ୍ଷ ରୋପଣ କରିବାକୁ ପଡ଼ିବ, ଯେଉଁଦ୍ୱାରା ଆମର ପରିବେଶ ସନ୍ତୁଳନ ରହିବ।